ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରଖିଛୁ ନବୀନ ନିବାସର ଭିତିରି ରହସ୍ୟ। ଏ ପ୍ରସଙ୍ଗଟିକୁ ଆଜି ନେବାର କାରଣ ହେଉଛି, ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଅନେକ ସମୟରେ ନବୀନ ନିବାସକୁ ସମସ୍ତେ ଯିବା ପାଇଁ ମନ ବଳେଇଥାନ୍ତି ଆଉ ଯିବା ପାଇଁ ମଧ୍ୟ ଉତ୍କଣ୍ଠାର ସହିତ ସମସ୍ତଙ୍କର ଇଚ୍ଛା ବି ଥାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ କାହାକୁ ଭିତରେ ବସେଇଥିବାର, ବିଶେଷ କରି ଓଡ଼ିଆ ଲୋକଙ୍କୁ ଭିତରେ ପାଖରେ ବସେଇକି କେଉଁଦିନ ଏଭଳି ଚିତ୍ର ସାମ୍ନାକୁ ଆସିନି। ଯେଉଁମାନେ ଯାଆନ୍ତି ସେଇ ପଦାରେ ନବୀନ ବାବୁଙ୍କର ବାରଣ୍ଡାରେ ଅପେକ୍ଷା କରନ୍ତି 10ରୁ 15 ମିନିଟ୍, ନବୀନ ବାବୁଙ୍କ ଭିତରୁ ଆଗମନ ହୁଏ, କବାଟ ଖୋଲାଯାଏ, ସେଇଠି ଟିକେ ହାତ ହଲେଇ ଦିଅନ୍ତି କିମ୍ବା ବିଜୟ ସୂଚକ ଚିହ୍ନ ଦିଅନ୍ତି। ଆଉ ଯେଉଁମାନେ ଦଳରେ ମିଶିଥାନ୍ତି ନୂଆ ଭାବେ, ସେମାନେ ମଧ୍ୟ ସେଇ ଦୁଆର ମୁହଁରେ 5 ଫୁଟ ଦୂରତାରେ ଆସନ୍ତି। ଦଳରେ ମିଶିବା ପରେ କାହାକୁ ନବୀନ ବାବୁ କେବେ କୁଣ୍ଢେଇ ନାହାନ୍ତି କି କାହାକୁ ବାର୍ତ୍ତାଳାପ କରି ଘର ଭିତରୁ ପାଛୋଟି ନେଇନାହାନ୍ତି, ଆସନ୍ତୁ ବସିବା କି କଥାବାର୍ତ୍ତା ହେବା କି ନବୀନ ନିବାସର ପ୍ରିୟ ପଖାଳ ଖାଇବା। କିନ୍ତୁ ନବୀନ ବାବୁ ଯେତେବେଳେ ମମତା ବାନାର୍ଜୀ, ଅମିତ ଶାହା, ଅନ୍ୟମାନେ ଆସିଥିଲେ, ନୀତିଶ କୁମାର, ସେମାନଙ୍କୁ ଡାକିଥିଲେ, ଘରେ ମଧ୍ୟ ପଖାଳର ବନ୍ଦୋବସ୍ତ ହେଇଥିଲା। ଆଉ ଜାତୀୟ ଗଣମାଧ୍ୟମର ସାମ୍ବାଦିକ ପ୍ରଭୁ ଚାୱଲା ଆସନ୍ତୁ କିମ୍ବା ଅନେକ ଇଣ୍ଡିଆ ଟୁଡେର ସାମ୍ବାଦିକମାନେ ଆସନ୍ତୁ, ଦିଲ୍ଲୀ ସାମ୍ବାଦିକମାନଙ୍କୁ ନବୀନ ବାବୁ ନିଶ୍ଚୟ ନବୀନ ନିବାସ ଭିତରକୁ ଡାକନ୍ତି, ତାଙ୍କ ସହିତ ବସନ୍ତି, ମଜା କରନ୍ତି ଏବଂ ତାଙ୍କର ଯେଉଁ ଦୁଇଟି ଲାବ୍ରାଡର କୁକୁର ଅଛି ତାଙ୍କ ସହିତ ମଧ୍ୟ ନବୀନ ବାବୁ ସବୁବେଳେ ଖେଳୁଥିବା ବେଳେ ସେଇ ଭିଡ଼ିଓ ମଧ୍ୟ ଆମେ ଦେଖିଛୁ। କାହିଁକି ନବୀନ ବାବୁ ଓଡ଼ିଶା ନେତାମାନଙ୍କୁ ପାଖରେ ବେଶୀ ବସାନ୍ତି ନାହିଁ? କେବେ ବି କେହି କହିପାରିବେନି ଯେ ଆମେ ବସିଛୁ ବୋଲି। ଆମେ ସମସ୍ତେ ଜାଣନ୍ତି ନବୀନ ନିବାସକୁ ଯିବା ପାଇଁ ହେଲେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆବଶ୍ୟକ। ସମସ୍ତେ ନବୀନ ନିବାସକୁ ପଶନ୍ତି, ଭାରି ଖୁସିରେ ଯାଆନ୍ତି, କିନ୍ତୁ ନବୀନ ବାବୁଙ୍କର ପାଖରେ କେବଳ ସେଇ ତାଙ୍କ ବାରଣ୍ଡାରେ ଛିଡ଼ା ହେଇକି ଆସିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଯଦିଓ 2-3 ଜଣ ନେତାଙ୍କର ଦବଦବା ରହିଛି ନବୀନ ନିବାସରେ ବସିକି କାମ କରିବାର, କିନ୍ତୁ ତାଙ୍କର ଫଟୋ କେବେ ସାମ୍ନାକୁ ଆସିନି। ଏମାନେ ସତରେ ଭିତରେ ବସନ୍ତି କି ସେଇ ପଦାରେ ପଦାରେ ଆସନ୍ତି, ତା ମଧ୍ୟ ବଡ଼ ପ୍ରଶ୍ନ। ଏହି ପ୍ରଶ୍ନ କହିବାର କାରଣ ହେଉଛି, ଗତକାଲି ଯେତେବେଳେ ଆମେ ଦେଖିଲୁ ନିର୍ବାଚିତ ହେଲେ ସୁଲୋଚନା ଦାସ, ଭୁବନେଶ୍ୱରର ପ୍ରଥମ ମହିଳା ମେୟର ହେଲେ, ନବୀନ ନିବାସ ପାଖକୁ ଗଲେ। ନବୀନ ନିବାସ ଗଲା ପରେ ସମସ୍ତେ ସେଇ ପଦାରେ ଠିଆ ହେଇକି ଭାରି ଜୋର ନବୀନ ବାବୁ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ ଥିଲା। ମନ୍ତ୍ରୀ ପ୍ରତାପ ଜେନା ଥିଲେ, ପ୍ରଣବ ପ୍ରକାଶ ଦାସ, କଟକର ବିଧାୟକ ବୃନ୍ଦ, କଟକ ସଭାପତି, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଥିଲେ। ସମସ୍ତେ ସେଠି ମଧ୍ୟ ନବୀନ ବାବୁଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଜେଡ଼ିକୁ ପାଖକୁ ପହଞ୍ଚିଥିଲେ ନବୀନ ବାବୁଙ୍କୁ ଆଶୀର୍ବାଦ ନେବା ପାଇଁ। ନବୀନ ବାବୁ 11 ମିନିଟ୍ ପରେ ଆସିଲେ। ଏମାନେ ଚିଲେଇ ଚାଲିବାର ଲାଇଭ୍ ଫାଇଭ୍ କରିଦେଲେ ବହୁତ ଲୋକ, କିନ୍ତୁ ନବୀନ ବାବୁ 11 ମିନିଟ୍ ପରେ ଆସିଲେ। ସେତେବେଳେ ସେଇ ଦୁଆର ମୁହଁରୁ ବା ସିମ୍ବଲ ବିଜେଡ଼ି ସବୁଆଡ଼େ 3ଟା ମେୟର ଜିତିଗଲା। ସେ ଗୋଟେ ମନ ଶାନ୍ତି ହେଇଗଲା, ମନ ଯିଏ ଯାହା ନେବା କଥା ସେଲ୍ଫି ଫେଲ୍ଫି ପଳେଇ ନେଇଗଲେ। ନେଇଗଲା ପରେ ଆସିଲେ, କାହାକୁ ନବୀନ ବାବୁ ଜଣକୁ ବି ଡାକିଲେନି ଭିତରକୁ ଆସ ବସିବା କି ଆଲୋଚନା କରିବା, ବିଶେଷ କରି ନୂଆ ମେୟର କଟକର ହୁଅନ୍ତୁ, ଭୁବନେଶ୍ୱରର ହୁଅନ୍ତୁ କି ଅନ୍ୟ ବ୍ରହ୍ମପୁର କି ଯେଉଁମାନେ ଆସିଥିଲେ। ଏଭଳି ପ୍ରସଙ୍ଗ ଆମେ ଆଣିବାର କାରଣ ହେଉଛି କାହିଁକି ନବୀନ ବାବୁ ଏମାନଙ୍କୁ ଏତେ ବିଶ୍ୱାସକୁ ନିଅନ୍ତି ନାହିଁ ଆଉ ନବୀନ ନିବାସ ଭିତରକୁ ଅଣ ଓଡ଼ିଆ ଲୋକମାନଙ୍କୁ ଯେଉଁମାନେ ଆସନ୍ତି, ଅଣ ଓଡ଼ିଆ ନେତାମାନଙ୍କୁ ପାଖରେ ବସାନ୍ତି। ତାଙ୍କ ପାଖରେ ରହୁଥିବା ପାଣ୍ଡିଆନ ବାବୁ ପୁରା ଦିନ ରାତି ତାଙ୍କ ପାଖରେ ରୁହନ୍ତି, ପରାମର୍ଶଦାତା ଭାବେ କାମ କରନ୍ତି, ତାଙ୍କର ସେ ଭିତରେ ସୁଟିଂ କରନ୍ତି, ଲୁଙ୍ଗି ପୂଜାଠୁ ଆରମ୍ଭ କରି ଜଗନ୍ନାଥ ପୂଜା, ପଖାଳ ଖିଆ, ନାଚ ଗୀତ, ଜିମ୍ ବ୍ୟାୟାମ ସବୁକିଛି ପାଣ୍ଡିଆନ ବାବୁଙ୍କ ନେତୃତ୍ୱରେ ହେଇଥାଏ। କିନ୍ତୁ ଓଡ଼ିଆ ଲୋକ, ଓଡ଼ିଆ ନେତାମାନଙ୍କୁ ନବୀନ ବାବୁ ଖାଲି ତାଙ୍କ ବାରଣ୍ଡାରୁ କାହିଁକି ଫେରାଇ ଦିଅନ୍ତି? ଅନେକ ଥର ପ୍ରଶ୍ନ ମଧ୍ୟ ଉଠେ ଯେ ଓଡ଼ିଆମାନେ ପାଖରେ ରହିଲା ପରେ ନବୀନ ବାବୁଙ୍କର ବ୍ୟକ୍ତିଗତ କଥା ସବୁ ଜାଣିଯିବେ, ଯାହାକି ପ୍ୟାରୀମୋହନ ମହାପାତ୍ର ଜାଣିଥିଲେ ଆଉ ପରବର୍ତ୍ତୀ ସମୟରେ ଏହାକୁ ସେ ବହୁ ଢଙ୍ଗରେ ଦେଇଥିଲେ, ଅନେକ କଥା ମଧ୍ୟ କହିଥିଲେ, ଯାହାକୁ ଯଦିଓ ସାମ୍ନାରେ କିଛି ସେମିତି ତଥ୍ୟ ନଥିଲା। ସେଥିପାଇଁ ନବୀନ ବାବୁ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ନେତାମାନଙ୍କୁ ନବୀନ ନିବାସର କବାଟ ଭିତରକୁ ନେଉନାହାନ୍ତି। ଖାଲି ଏ ବିଜେଡ଼ି ଦଳ କଥା ଆମେ କହୁନୁ, ଯେତେବେଳେ ବିଜେପି ଷ୍ଟ୍ରାଇକ୍ କରିଥିଲା, ନବୀନ ନିବାସ ଘେରାଉ କରିଥିଲା, କୁସୁମ ଟେଟେଠୁ ଆରମ୍ଭ କରି ଜୟନାରାୟଣ ମିଶ୍ର ସମସ୍ତେ, କେବଳ ଜୟନାରାୟଣ ମିଶ୍ର ଯାଇନଥିଲେ ନବୀନ ନିବାସ, ବାକି ସମସ୍ତଙ୍କୁ ପାଛୋଟି ନେଇକି ଆମ୍ବ ଗଛ ମୂଳେ ଟଙ୍କ ତୋରାଣୀ ପେଇଥିଲେ। ସେତେବେଳେ ଖରା ଉଦୁଉଦିଆ ଖରାବେଳ ଥିଲା, କୁସୁମ ଟେଟେ ମଧ୍ୟ କହିଥିଲେ ଟିକେ ଆମକୁ ଭିତରକୁ ଡାକିଲେନି, ଟିକେ ଏସିରେ ବସେଇଲେନି, ଆମ୍ବ ଗଛ ମୂଳେ ଖରାଟାରେ ଆମକୁ ଦେଇଦେଲେ। ନବୀନ ବାବୁ ମଧ୍ୟ ସେଇଠି ଖରାକୁ ଆସିଥିଲେ ଆମ୍ବ ଗଛ ତୋଟା ମୂଳକୁ, କିନ୍ତୁ ଭିତରକୁ ଡାକିନଥିଲେ। କ'ଣ ରହିଛି ଏ ରହସ୍ୟ? କାହିଁକି ନବୀନ ବାବୁ ନବୀନ ନିବାସର ଯେଉଁ ନାମଟି ଅଛି ବିଜୁ ପଟ୍ଟନାୟକ ତାଙ୍କ ପୁଅଙ୍କ ନାଁରେ ଦେଇଥିଲେ, ଆଉ ଓଡ଼ିଶାର ବିଶେଷ କରି ଭୁବନେଶ୍ୱର ରାଜଧାନୀର ସବୁଠୁ ଚର୍ଚ୍ଚିତ ଘର ହେଉଛି ନବୀନ ନିବାସ, ରାଜନୀତିର ଲଗାତାର 25 ବର୍ଷ କ୍ଷମତାର କେନ୍ଦ୍ର ନବୀନ ନିବାସ। କିନ୍ତୁ ଏ ନବୀନ ନିବାସକୁ ନେତାମାନେ ଯିବା ପାଇଁ ଟିକେଟ୍ ଖଣ୍ଡେ ମିଳିବା ପରେ କେତେ ଆଗ୍ରହୀ ହେଇକି ଯାଆନ୍ତି, ସେଇ ପଦାରେ ପଦାରେ ଫଟୋ ପୁଳେ ଉଠେଇକି ଆସନ୍ତି। କାହା ଭାଗ୍ୟରେ ଭିତରକୁ ସ୍ଥାନ ଅଛି ତ ଆମେ କହିପାରିବୁନି, ଅନେକ ତ ଯାଇପାରନ୍ତି ନାହିଁ। ଆଉ ଗୋଟାଏ ପ୍ରସଙ୍ଗ ଦେଖିବେ, ଯଦି କଂଗ୍ରେସରୁ ଯାଇ ମିଶିଥିବା କିମ୍ବା ବିଜେପିରୁ ଯାଇ ମିଶିଥିବା ଅନେକ ନେତା, ପ୍ରଦୀପ ମାଝୀ ଏବେ ମଧ୍ୟ କଂଗ୍ରେସ ଯେଉଁ ମିଶିଲେ 6 ମାସ ପୂର୍ବରୁ, ସିଏ ମଧ୍ୟ ଗଲେ ନବରଙ୍ଗପୁର ମାଲକାନଗିରିରେ ମିଶି ନବୀନ ପଟ୍ଟନାୟକ ପାଖକୁ ଗଲେ, ସିଏ ମଧ୍ୟ ସେ ବାରଣ୍ଡାରୁ ଫେରିକି ଆସିଲେ। ଏଇ ସୁଲୋଚନା ମ୍ୟାଡ଼ାମ ମଧ୍ୟ ସେ ବାରଣ୍ଡାରୁ ଫେରିକି ଆସିଥିଲେ। ଯେଉଁମାନେ ବିଜେପିରୁ କଂଗ୍ରେସରୁ ହୁଅନ୍ତୁ ଅଥବା ନବୀନ ବାବୁଙ୍କର ବିଧାୟକ ହୁଅନ୍ତୁ, ସମସ୍ତେ ସେଇ ବାରଣ୍ଡାରୁ ହିଁ ଦେଖିଛନ୍ତି। ଭିତରକୁ କିଏ ଦେଖିଛନ୍ତି? କାହା ପାଖରେ ସେ ଫଟୋ ଗୋଟେ ବି କେହି ଛାଡ଼ି ନାହାନ୍ତି। କୌଣସି ନେତାମାନେ କେବେ ନବୀନ ପଟ୍ଟନାୟକଙ୍କ ସହିତ ଭିତରେ ବସିଥିବାର ଦୃଶ୍ୟ ଓଡ଼ିଶା ଗଣମାଧ୍ୟମରେ ଦିଶି ନାହିଁ କି ଆମେ ମଧ୍ୟ ଦେଖିନୁ। ଆମ ଭାଗ୍ୟରେ ତ ନାହିଁ, ସେଠିକି ଆମର ଯିବାର ନାହିଁ। ଯଦି ବିଜେଡ଼ି ଦଳରେ ମିଶିଥିଲେ ଯାଇପାରିଥାନ୍ତୁ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ହେଉଛି, ଯେତେବେଳେ ଜାତୀୟ ଦଳର ପ୍ରତିନିଧିମାନଙ୍କୁ, ସାମ୍ବାଦିକମାନଙ୍କୁ ଡାକି ନବୀନ ନିବାସରେ ଖାଇବା ପାଇଁ ଦିଆଯାଉଛି, ତାଙ୍କ ସହିତ ନବୀନ ବାବୁ ଭାବ ବିନିମୟ ହେଉଛନ୍ତି, କିନ୍ତୁ ଓଡ଼ିଶାର କୌଣସି ବରିଷ୍ଠ ସାମ୍ବାଦିକ ହୁଅନ୍ତୁ କିମ୍ବା କୌଣସି ବଡ଼ ଚ୍ୟାନେଲ, ସାଟେଲାଇଟ୍ ବୋଲାଉଥିବା ଚ୍ୟାନେଲ ହୁଅନ୍ତୁ, କୌଣସି ସମ୍ପାଦକଙ୍କୁ ଦିନେ ହେଲେ ନବୀନ ନିବାସରୁ ଡାକରାଟିଏ ନାହିଁ କେବେ ବି। ଯେଉଁମାନେ ଓଡ଼ିଶାର ବଡ଼ ବଡ଼ ଖବରକାଗଜ କହୁଛନ୍ତି, ନବୀନ ବାବୁଙ୍କର ଗୁଣଗାନ କରୁଛନ୍ତି, ନବୀନ ବାବୁଙ୍କ ବେକାରୀ ସଂଖ୍ୟାରେ 1 ନମ୍ବର ହେଇଗଲା, ଭୋକର ଭୂଗୋଳ ଆଉ ନାହିଁ କଳାହାଣ୍ଡିରେ, ଏଇଭଳି କଥା କରନ୍ତି, ସେମାନଙ୍କ ପାଇଁ ନବୀନ ନିବାସରେ ଆଜି ପର୍ଯ୍ୟନ୍ତ ସ୍ଥାନ ନାହିଁ। କାହିଁକିନା ଆଜି ପର୍ଯ୍ୟନ୍ତ ଆମ୍ଭମାନଙ୍କ କଥା ଛାଡ଼ନ୍ତୁ, 40 ବର୍ଷ ଭିତରେ ଯେଉଁମାନେ ବରିଷ୍ଠ ସାମ୍ବାଦିକ, ଆମର ପିତୃତୁଲ୍ୟ, ଯେଉଁମାନେ ଆମର ମାର୍ଗଦର୍ଶକ, କାହାକୁ ନବୀନ ପଟ୍ଟନାୟକ ଡାକିକି ନବୀନ ନିବାସରେ ଗୋଟାଏ ଦିନ ସାକ୍ଷାତକାର ଦେବାର ନଜିର ବି ନାହିଁ। ଇଏ ହେଉଛି ସେଇ ନବୀନ ନିବାସର ରହସ୍ୟ। କାହିଁକି ନବୀନ ବାବୁ ଓଡ଼ିଆମାନଙ୍କୁ, ବିଶେଷ କରି ତାଙ୍କ ଦଳ ନେତାମାନଙ୍କୁ ହୁଅନ୍ତୁ କିମ୍ବା ଓଡ଼ିଆ ନେତାମାନଙ୍କୁ, ନବୀନ ନିବାସର ଚାରିକାନ୍ଥ ଭିତରେ କ'ଣ ରହିଛି, କେମିତି ତାଙ୍କର କାର୍ଯ୍ୟକଳାପ କରନ୍ତି, କ'ଣ କରନ୍ତି, ବସିବା ଖାଇବା ଭିତର ଅଫିସ୍ ଏସବୁ ପାଖକୁ କାହିଁକି ଅନୁମତି ଦିଅନ୍ତି ନାହିଁ? ବ୍ୟକ୍ତିଗତ ଯେଉଁଠି ସେ ବସନ୍ତି, ଖାଆନ୍ତି, ପିଅନ୍ତି, ସେ ଜାଗାକୁ ଓଡ଼ିଆ ଲୋକମାନଙ୍କୁ ସୁଯୋଗ ନାହିଁ କି ଓଡ଼ିଆ ସାମ୍ବାଦିକମାନଙ୍କୁ ନାହିଁ, କିନ୍ତୁ ବି ଶିଳ୍ପପତିମାନଙ୍କୁ ସୁଯୋଗ ଅଛି। ଆପଣ ଦେଖୁଥିବେ ନଗଦ ଯେଉଁ ହକି ଇଣ୍ଡିଆର ଡ୍ରେସ୍ ପାଇଁ ଆସିଥିଲେ ବିଦେଶରୁ, ତାଙ୍କ ପାଇଁ ନବୀନ ନିବାସ ଖୋଲା ଅଛି, ଭିତର ବାହାର ସବୁ ଯାଇପାରିବେ। ହେଲେ ମିତ୍ତଲ ଆସନ୍ତି କିମ୍ବା ଆଦାନୀ, ଅମ୍ବାନୀ ଏମାନଙ୍କ ଗ୍ରୁପ୍ ଆସନ୍ତି କିମ୍ବା କୌଣସି ଫରେନର ଗ୍ରୁପ୍ ଆସନ୍ତି, ସେମାନଙ୍କୁ ନବୀନ ବାବୁ ପାଛୋଟି ନିଅନ୍ତି, ପାଖରେ ବସେଇ ତାଙ୍କର ମନଭରା କଥା କୁହନ୍ତି ଆଉ ଚୁକ୍ତି ମଧ୍ୟ ହୁଏ। ଆଉ ଏବେ ଦେଖିଥିବେ ନଗଦ କପିଲ ଶର୍ମା, ଜଣେ କମେଡ଼ିଆନ, କପିଲ ଶର୍ମାକୁ ନେଇ ନବୀନ ବାବୁ ଘର ଭିତରେ ବସେଇକି ତାଙ୍କୁ ଉପହାର ଦେଲେ, କିନ୍ତୁ ତାଙ୍କ ନେତାଙ୍କୁ କେବେ ଉପହାର ଦେବାର ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ। ଦର୍ଶକ ବନ୍ଧୁ, ସେଥିପାଇଁ ସୁଧାଂଶୁ ଆଟ୍ 8ରେ ନବୀନ ବାବୁଙ୍କର ନବୀନ ନିବାସର କଥା କହିଲୁ। ନେତାମାନେ ବୁଝିପାରୁଥିବେ, ନବୀନ ବାବୁ ତ ଆପଣଙ୍କର ପ୍ରିୟ ନେତା, ରାଜ୍ୟର ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ଚେହେରା, ତାଙ୍କର ବିକଳ୍ପ ନାହିଁ। ନବୀନ ବାବୁ ମଧ୍ୟ ଭଗବାନଙ୍କ ଆଶୀର୍ବାଦ ଯେ ପର୍ଯ୍ୟନ୍ତ ସୁସ୍ଥ ଥିବେ ସେ ପର୍ଯ୍ୟନ୍ତ ଅନ୍ୟ ଦଳମାନେ ଉଧେଇ ପାରିବେ କି ନାହିଁ ତାହା ବଡ଼ ପ୍ରଶ୍ନ। କିନ୍ତୁ ଏହାର ମୁଖ୍ୟ ରାଜ କ'ଣ? ନବୀନ ପଟ୍ଟନାୟକ ବାରମ୍ବାର ବିଜୟର ମାପକାଠି ଏଇଆ ନୁହେଁ ତ, ଯଦି ଏମାନଙ୍କ ସହିତ ଅଧିକ ମିଶିଯିବେ ନବୀନ ବାବୁ ଓଡ଼ିଶାରୁ ବିଦା ହେଇଯିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।